ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାର 20 ଲକ୍ଷ ଲୋକଙ୍କ ନିର୍ବାଚିତ ପ୍ରତିନିଧିଙ୍କୁ ଜିଲ୍ଲା ପ୍ରଶାସନର ବେଖାତିର ସହ ଅସୂୟା ମନୋଭାବ ପ୍ରଦର୍ଶନକୁ ତୀବ୍ର ସମାଲୋଚନା କରିଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସାଂସଦ ଭାବେ ତାଙ୍କୁ ଉପେକ୍ଷା ହେଉଥିବା ବେଳେ ଜିଲ୍ଲାର ଜନସାଧାରଣଙ୍କ ସେବା ପାଇଁ ପଦାସୀନ ଜିଲ୍ଲାପାଳଙ୍କ ଦଳୀୟ କର୍ମକର୍ତ୍ତାଙ୍କ ଭଳି ଆଚରଣ ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଶ୍ରୀ ଷଡ଼ଙ୍ଗୀ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ଜମିପଟ୍ଟା ପ୍ରଦାନ ସମାରୋହରେ ତାଙ୍କୁ ଅତିଥି ଭାବେ ଯୋଗ ଦେବାକୁ ଜିଲ୍ଲାପାଳ ଚିଠି ମାଧ୍ୟମରେ ନିମନ୍ତ୍ରଣ କରିଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଏହା ସହିତ ଅତିରିକ୍ତ ଜିଲ୍ଲାପାଳ ଓ ସଦର ତହସିଲଦାର ତାଙ୍କୁ ଫୋନ୍ ମାଧ୍ୟମରେ ଅତିଥି ଭାବେ ଯୋଗ ଦେବାକୁ ନିବେଦନ କରିଥିଲେ। ସେହି ଅନୁସାରେ ସେ ଉତ୍ସବସ୍ଥଳରେ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରମୁଖ ମଞ୍ଚ ସମ୍ମୁଖରେ ବସିଥିଲେ। ଶ୍ରୀ ଷଡ଼ଙ୍ଗୀ ମଧ୍ୟ ସେଠାରେ ବସିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ବେଳକୁ ମନ୍ତ୍ରୀ ଓ ସଦର ବିଧାୟକଙ୍କ ସହ ଜିଲ୍ଲାପାଳ ଓ କେତେକ ହିତାଧିକାରୀଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ମାତ୍ର ସାଂସଦ ଶ୍ରୀ ଷଡ଼ଙ୍ଗୀ ଅଥବା ରେମୁଣା ବିଧାୟକ ଶ୍ରୀ ପରିଡ଼ାଙ୍କୁ ମଞ୍ଚକୁ ଡକାଯାଇନଥିଲା। ଦୀର୍ଘ 15ରୁ 20 ମିନିଟ୍ ଅପେକ୍ଷା କରିବା ପରେ ଶ୍ରୀ ଷଡ଼ଙ୍ଗୀ ସଭାସ୍ଥଳରୁ ଫେରି ଆସିଥିଲେ। ପରେ ଏ ସମ୍ପର୍କରେ ସେ ଅତିରିକ୍ତ ଜିଲ୍ଲାପାଳ ଓ ସଦର ତହସିଲଦାରଙ୍କୁ ପଚାରିବାରୁ ଉପରୁ ନିର୍ଦ୍ଦେଶ ଥିଲା ଏବଂ ଏଥିପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଉଭୟ ଅଧିକାରୀ ସ୍ୱୀକାର କରିଛନ୍ତି। ପରେ ଜିଲ୍ଲାପାଳଙ୍କୁ ପଚାରିବାରୁ ଅନ୍ୟ ଜଣେ ବିଧାୟକଙ୍କୁ ବି ଡକାଯାଇନଥିଲା, ସେ ବି ତଳେ ବସିଥିଲେ, ଆପଣ ବି ବସିଲେ ଅସୁବିଧା କେଉଁଠି ରହିଲା ବୋଲି ଉତ୍ତର ମିଳିଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଯଦି ତାଙ୍କୁ ମଞ୍ଚକୁ ଡକାଯିବାର ନଥିଲା, ତାହେଲେ ଜିଲ୍ଲାପାଳ କାହିଁକି ଚିଠି ଦେଇ ଅତିଥି ହେବାକୁ ନିମନ୍ତ୍ରଣ ଦେଉଥିଲେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହା ସାଂସଦ ଭାବେ ତାଙ୍କ ପ୍ରତି ଘୋର ଅପମାନ ସୂଚକ। ଏହା ତାଙ୍କର ବ୍ୟକ୍ତିଗତ ଅପମାନ ନୁହେଁ, ବରଂ ସମଗ୍ର ବାଲେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକଙ୍କର ବୋଲି ଶ୍ରୀ ଷଡ଼ଙ୍ଗୀ ଦର୍ଶାଇଛନ୍ତି। ପ୍ରୋଟୋକଲ ହିସାବରେ ଜଣେ ସାଂସଦ ବା ବିଧାୟକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ପଦଠାରୁ ବଡ଼। କୌଣସି ସମୟରେ ସାକ୍ଷାତ ବେଳେ ଶାସନ ସଚିବ ମଧ୍ୟ ଛିଡ଼ା ହୋଇ ସାଂସଦଙ୍କୁ ସମ୍ମାନ ଜଣାଇବା ନେଇ ରୁଲ୍ ବୁକ୍ରେ ଉଲ୍ଲେଖିତ ହୋଇଛି। ଏହି କ୍ରମରେ ଜଣେ ସଂସଦୀୟ କ୍ଷେତ୍ରର ନିର୍ବାଚିତ ପ୍ରତିନିଧିଙ୍କୁ ଜିଲ୍ଲାପାଳ ଅବମାନନା କରିବାକୁ ସାହସ କେଉଁଠାରେ ପାଇଲେ? ଏହିଭଳି ଅପମାନ ଆଦୌ ବ୍ୟକ୍ତିଗତ ନୁହେଁ, ବରଂ ସାଧାରଣ ଜନତାଙ୍କ ଅପମାନ ଭାବେ ସେ ଗ୍ରହଣ କରିଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଜିଲ୍ଲାପାଳଙ୍କ ଆଚରଣ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ସେ ମତ ଦେଇଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ସ୍ୱାଭିମାନ ରକ୍ଷା ପାଇଁ ରାଜ୍ୟ ସରକାରଙ୍କ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି କ୍ଷୋଭର ସହ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି।
ମୋତେ କଲେକ୍ଟର ଗୋଟେ ଚିଠି କରିଥିଲେ, ତହସିଲଦାର ମୋତେ ଫୋନ କରିଥିଲେ, ସିକିମ ପଟ୍ଟା ବଣ୍ଟନ ହେବ ପଦ୍ମାବତୀ ପାର୍କକୁ ଯିବା ପାଇଁ। ମୁଁ ଗଲି। ମୁଁ ଯିବା ପରେ ଦେଖିଲି ଯେ ବାଲେଶ୍ୱର ସଦରର ଏମଏଲଏ ବସିଛନ୍ତି ଷ୍ଟେଜରେ, କଲେକ୍ଟର ବସିଛନ୍ତି, ଜଳେଶ୍ୱର ଏମଏଲଏ ଆମ ମନ୍ତ୍ରୀ ବସିଛନ୍ତି। ମୁଁ ତଳେ ବସିଲି। ଭାବିଲି ମୁଁ ପହଞ୍ଚିଛି ଡେରିରେ, ବ୍ୟବସ୍ଥା ହେଇନି, ଉପରେ ଗୋଟେ ଚେୟାର ନାହିଁ ଏକ୍ସଟ୍ରା, ବା ମୋତେ କେହି କିଛି କହିଲେନି। ସେମାନେ ଫୁଟପାଟ ହେଲେ, ମୁଁ ଦେଖିଲି। ତାପରେ ସେଠି ବସିଲି। 10-15 ମିନିଟ୍ ବସିବା ପରେ ମୁଁ ଉଠିକି ପଳେଇ ଆସିଲି। ଆସିକିରି ମୁଁ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ଫୋନ୍ କଲି। ଫୋନ୍ ନ ଲାଗିବାରୁ ପୁଣି ଏଡିଏମ୍ ତହସିଲଦାରଙ୍କୁ ଫୋନ୍ କଲି, ଆପଣ ମୋତେ କାହିଁକି ଡାକିଥିଲେ? ନା ମୁଁ ଚିଠି ଆପଣଙ୍କୁ ପୋଷ୍ଟ ପିଅନ କି ମୋତେ ଚିଠି ଡେଲିଭରି କରିବେ? ଆପଣ ଡାକି ଅପମାନ କାହିଁକି କରିବେ? ପୁଣି କଲେକ୍ଟରଙ୍କୁ ଫୋନ୍ ଲାଗିଲା, ତାଙ୍କ ସହିତ କଥା ହେଲି ଯେ ଆପଣ ମୋତେ କାହିଁକି ଏପରି କଲେ, ଏଇଟା ଅପମାନ। କଲେକ୍ଟର କହିଲେ ନାଇଁ, ଏଇଟା ତ ଏମଏଲଏ ତଳେ ବସିଥିଲେ, ଆପଣ ରେମୁଣା ଏମଏଲଏ ତାର ଅପମାନ ସହିବେ, ମୋର ସେଥିରେ କ'ଣ କଲା ସେଠୁ, ମୋତେ କାହିଁ ତଳେ ବସିବେ? ପ୍ରୋଟୋକଲ ଅନୁସାରେ ମୁଁ ଚିଫ୍ ସେକ୍ରେଟାରୀ ଉପରେ, ଆପଣ ମୋଠୁ ବହୁତ ତଳେ, ଆପଣ ମୋତେ ତଳେ ବସେଇଲେ, ବାଲେଶ୍ୱର ଏମଏଲଏ କାହିଁ ବସିଥିଲେ? ସେ କ'ଣ ମୋ ଉପରେ? କଲେକ୍ଟର କ'ଣ ମୋ ଉପରେ? ମୁଁ କହିଲି ଠିକ ଅଛି, ଏଇଟା ଦେଖିବା ଆଉ କହି ମୁଁ ଚାଲି ଆସିଲି। ମୋର କହିବା କଥା ଯେ ବୁକ୍ ସର୍କୁଲାର 47 ଅନୁସାରେ ଜଣେ ଏମଏଲଏ ବା ଏମପି ଇଏ ଚିଫ୍ ସେକ୍ରେଟାରୀଙ୍କ ଉପରେ। ଚିଫ୍ ସେକ୍ରେଟାରୀ ଯଦି ଏମପି ପଶିବେ, ନିୟମ ହେଉଛି ଚିଫ୍ ସେକ୍ରେଟାରୀ ଛିଡ଼ା ହେବେ, ଲେଖା ହେଇଛି, କୋଡିଫାଇଡ ଲ, କିଛି ପରମ୍ପରା ନୁହେଁ, ଲେଖା ଅଛି। ଛିଡ଼ା ହେବେ, ନମସ୍କାର କରିବେ, କଲେକ୍ଟର ବି ଛିଡ଼ା ହେଇକି ନମସ୍କାର କରିବେ, କରିକି ତାପରେ ତାଙ୍କୁ ସିଟ୍ ଅଫର କରିବେ। ସେ ବସିଲା ପରେ ବସିବା କଥା। ଏବେ ସିଏ ମୋତେ ତଳେ ବସେଇ ଦେଇକି ଉପରେ ବସିବେ, ଆଉ ପାଣ୍ଡିଆନର ପ୍ରବଚନ ଆମେ ଶୁଣିବା ପାଇଁ ଯାଇଛୁ। କହିଲେ ବାଲେଶ୍ୱର ସଦର ଏମଏଲଏ ଭାଷଣ ଦଉଥିଲେ, ତେଣୁ ସେ ଉପରେ ବସିଥିଲେ, ଏଡିଏମ୍ କହୁଛନ୍ତି। ମୁଁ ପଚାରିଲି, ମୁଁ କ'ଣ ବାଲେଶ୍ୱର ସଦର ଏମଏଲଏ ପ୍ରବଚନ ଶୁଣିବା ପାଇଁ ମୋତେ ଡାକିଥିଲି କି? ପାଣ୍ଡିଆନଙ୍କ ପ୍ରବଚନ ଶୁଣିବା ପାଇଁ ଡାକିଥିଲେ କି? ଆପଣଙ୍କୁ ସେ ଭଗବାନ ହେଇପାରନ୍ତି, ଆମ ପାଇଁ ଭଗବାନ ନୁହନ୍ତି। ଆମେ ଲୋକ ପ୍ରତିନିଧି, ମୁଁ 20 ଲକ୍ଷ ଲୋକର ପ୍ରତିନିଧି। ସାରା ବାଲେଶ୍ୱରବାସୀଙ୍କୁ ଅପମାନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଆଉ ଆମକୁ ଉପରୁ ଅର୍ଡର ଆସିଛି, ଉପରୁ କିଏ ଅସଭ୍ୟ ଅର୍ଡର ଦେଇଛି ମୁଁ ଜାଣିବାକୁ ଚାହୁଁଛି। କିଏ ଆଇନ କାନୁନ ଲଙ୍ଘନ କରିପାରିବ? ସମ୍ବିଧାନର ମର୍ଯ୍ୟାଦାକୁ ଲଙ୍ଘନ କରିବା ପାଇଁ କାହାର କ୍ଷମତା ଅଛି?
ବହୁତ ଲୋକ ଆଗକୁ ସହିଯାଉଛନ୍ତି। ତାଙ୍କ ଦଳର ମନ୍ତ୍ରୀମାନେ ଆସିକିରି, ଏବେ ପାଣ୍ଡିଆନ ବାବୁ ସେତେବେଳେ ଅଫିସର ଥିଲେ ଯେ ମନ୍ତ୍ରୀଙ୍କର ବହୁତ ତଳେ, ତାଙ୍କ ରାସ୍ତା ସଫା କରିବା ପାଇଁ, ତାଙ୍କ ଦରିତମ୍ବୁ ଉଠେଇବା ପାଇଁ ମାସେ ଲେଖେ ସର୍କିଟ ହାଉସରେ ରହୁଥିଲେ ଓଡ଼ିଶା ସାରା। ସେମାନେ ଭାବୁଛନ୍ତି ଯେ ବିଜେପି ନେତାଙ୍କୁ ବି ସେପରି ବ୍ୟବହାର ଆଶା କରିବେ। ଏପରି ଆତ୍ମସମ୍ମାନହୀନ ବ୍ୟବହାର ଆମେ ସହିପାରିବୁନି, କରିପାରିବୁନି। ଆମେ ଲୋକ ପ୍ରତିନିଧି, ଆମେ ଲୋକଙ୍କ ପାଇଁ ଖଟୁଛୁ ଦିନ ରାତି। ଆମେ ଜଣେ ଅଫିସରର ଅହଙ୍କାରକୁ ସହିପାରିବୁନି।
ତା କ'ଣ କରିବେ ନା ଏ ବାବଦରେ କ'ଣ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଏ ବିଷୟରେ ଆଗେ କଲେକ୍ଟରଙ୍କୁ ଚିଠି କରିବି, ଓଡ଼ିଶା ସରକାରଙ୍କୁ ଚିଠି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବି। ତାପରେ ଯାହା ଯାହା ପ୍ରତିକାର କରିବା, କଲେକ୍ଟରଙ୍କ ବିରୁଦ୍ଧରେ ଲେଖିବି। କାହିଁକି କଲେକ୍ଟର ମୋତେ ଚିଠି କରିଛନ୍ତି, କଲେକ୍ଟର ଜିଲ୍ଲାର ହେଡ୍।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।